ନିଶ୍ଚିତ ଭାବରେ ଆଜି ବାରିପଦା ଏକ ପବିତ୍ର ମାଟିରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ପ୍ରଭୁ ବଳଭଦ୍ରଙ୍କ ରଥ ଯାତ୍ରା ହେଉଛି, ତା ସାଙ୍ଗରେ ମା ସୁଭଦ୍ରାଙ୍କ ରଥଯାତ୍ରା ସାଙ୍ଗରେ ଆଜି ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ 75ଟି ଅମୃତ ଭାରତ ସହରରେ ଷ୍ଟେସନ କରୁଛନ୍ତି, ଯାହାକି ଆମ ପାଇଁ ଗର୍ବ ଗୌରବର କଥା। ସେ 75 ଭିତରୁ ବାରିପଦା ମଧ୍ୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଏ ଆମ ପାଇଁ ଏକ ଐତିହାସିକ ଦିନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏ ରେଲୱେ ଷ୍ଟେସନ ସହିତ ଆକୁ କେମିତି ବାଇପାସ୍ ଷ୍ଟେସନ କରିବା, ମୁଁ କଥା ହେଉଥିଲି ଡିଆର୍ଏମ୍ଙ୍କ ସାଙ୍ଗରେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ, ୟୁନିୟନ ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ଆମେ ଆକୁ ଯଦି ବାଇପାସ୍ ଷ୍ଟେସନ କରିବା, ବାଇପାସ୍ରେ ମଧ୍ୟ ଆକୁ ରୋଡ଼ ନେବା, ନିଶ୍ଚିତ ଭାବରେ ଆମର ବାରିପଦା ଆହୁରି ବୃଦ୍ଧି ଘଟିବ ଏବଂ ବହୁତ ଟ୍ରେନ୍ ମଧ୍ୟ ଏପଟ ଦେଇ କ୍ୟାପିଟାଲକୁ ଯାତାୟାତ କରିପାରିବେ। ଏବଂ ରେଲୱେର ଆହୁରି ଆବଶ୍ୟକତା ଅଛି, ଏଠି ଡେଭଲପ୍ କରିବାର ବହୁତ ଜାଗା ଅଛି। ଆମେ ବିଭିନ୍ନ ଜିଲ୍ଲା ଭିତରେ କେମିତି ବିଭିନ୍ନ ଜାଗାରେ କନେକ୍ଟ ହେଇପାରିବ, ସେ ପାଇଁ ମଧ୍ୟ ଆଲୋଚନା କରୁଛୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଏବେ ବାଦାମପାହାଡ଼ ଏବଂ ଚାକୁଳିଆ ଏ ଦୁଇଟାକୁ ମଧ୍ୟ ଆସିକି ଶିଳା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଖୁବ୍ ଜଲ୍ଦି ଏହାର କାମ ବି ଆରମ୍ଭ ହେବ ଏବଂ ଏ ଷ୍ଟେସନ ଆଜି ଯେଉଁ ବାରିପଦାରେ ଅମୃତ ଷ୍ଟେସନ ହେଲା, ଆମ ବାରିପଦା ଲୋକ, ମୟୂରଭଞ୍ଜ ଲୋକଙ୍କ ପାଇଁ ଇଏ ଏକ ଆନନ୍ଦର ଦିନ।
ଦେଖନ୍ତୁ, ମୟୂରଭଞ୍ଜ ପାଇଁ ବହୁତ ବଡ଼ ଖୁସିର କଥା। ଆଜି ପବିତ୍ର ରଥଯାତ୍ରା ପରିପ୍ରେକ୍ଷୀରେ ଏଠି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ ଏ ଅଳ୍ପ ସମୟ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ତେଣୁ ଆଜି କେବଳ ବାରିପଦା ନୁହଁ, ସାରା ଭାରତବର୍ଷରେ 75 ଅମୃତ ଭାରତ ଷ୍ଟେସନକୁ ଲୋକାର୍ପଣ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ବହୁତ ଖୁସି ଅଛୁ, ମୟୂରଭଞ୍ଜବାସୀ ଖୁସି ଅଛୁ। ଯେଉଁ ଆଧୁନିକୀକରଣ ହେଇଛି, ଏଥିରେ ସୁବିଧା ଲୋକମାନଙ୍କ ପିଇବା ପାଣି, ଶୌଚାଳୟ, ୱେଟିଂ ସେଡ୍ ଏବଂ ପରିଷ୍କାର ପରିଚ୍ଛନ୍ନ ଭିତରେ ସମସ୍ତେ ଏଠି ରହିବେ। ସମସ୍ତଙ୍କର ସୁବିଧା କାଉଣ୍ଟରର ଅଛି, ସେମାନେ ଆରାମରେ ଟିକଟ ବି କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଯେଉଁ ପ୍ରକାର ଆଜି ବିକଶିତ ହେଉଛି, ଆଜି ବାରିପଦା ଷ୍ଟେସନ ଯେମିତି ବିକଶିତ ହେଇଛି, ଠିକ୍ ରାଇରଙ୍ଗପୁରରେ ମଧ୍ୟ କାମ ଚାଲିଛି, ବାଦାମପାହାଡ଼ ଷ୍ଟେସନରେ କାମ ଚାଲିଛି, ସେଇଟା ବି ଅମୃତ ଷ୍ଟେସନରେ ସେମାନେ ପରିଣତ ହେବ। ଆଜି ନହେଲେ ଆଉ କିଛି ଦିନ ପରେ ସେଟା ମଧ୍ୟ ଲୋକାର୍ପଣ ହେବ। ତେଣୁ 14 ମସିହାରୁ, 2014ରେ ନିରନ୍ତର ଭାବରେ ଏ ଥ୍ରୀ ଟର୍ମ ମୋଦିଙ୍କର ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ହେଇଛି, ଆଜି ଆମେ ତାକୁ ସ୍ମରଣ କରିବା କଥା। ରେଲର ବିକାଶ ଆଗୁ ଆମେ ଏଠି ଆମର ବହୁତ କମ୍ ବଜେଟ୍ ଆସୁଥିଲା, କିନ୍ତୁ ଏଥର ରେଲ ବଜେଟ୍ରେ ଆମର ଯେତିକି ଆଶା କରାହେଇଥିଲା, ଓଡ଼ିଶାବାସୀ ଯେତିକି ଆଶା କରୁଥିଲେ, ତାଠୁ ଡବଲ ଆମକୁ ମିଳିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ରେଲର ବିକାଶ ହେବ ଏବଂ ଯେଉଁ ଜାଗାକୁ ସଂଯୋଗ ହେଇନାହିଁ, ଆମେ ଚେଷ୍ଟା କରିବା ଆମର ଅର୍ଥନୀତି ବିକାଶ ପାଇଁ ସେଇ ସଂଯୋଗ ବି ଆମେ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବା। ତେଣୁ ଆଜିକା ଦିନରେ ଧର୍ମେନ୍ଦ୍ର, ଆମର ମୋଦିଜୀ, ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ, କାହିଁକି ତିନିଟାକୁ ସେ ଶୁଭ ଦେଇ ଦେଇଛନ୍ତି, ବୁଢ଼ାମାରା, ଚାକୁଲିଆ, ବାଦାମ ପାହାଡ଼, କେଉଁଝର ଏବଂ ବାଙ୍ଗରିପୋଷି ଗୋରୁମସା, ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ଅଶ୍ୱିନୀ ବୈଷ୍ଣବ, ତାଙ୍କର ନେତୃତ୍ୱରେ ଆମର ବଜେଟ୍ ଆମକୁ ଭରପୁର ଦେଇଛନ୍ତି। ସେଥିପାଇଁ ଏ ତିନିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିକାର ଅମୃତ ଭାରତ ଉଦ୍ଘାଟନ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିବେଦନ କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତେ ନିରୋଗରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।